ନମସ୍କାର ଫ୍ରେଣ୍ଡ, ମୁଁ ରାସ, ଆପଣମାନେ ଦେଖନ୍ତୁ ଓଡ଼ିଆ ଷ୍ଟୋରି। ଆପଣମାନେ ଏ ଭିଡ଼ିଓ ଦେଖିବେ ମାଟ୍ରିକ ଏବଂ ଦ୍ୱାଦଶ ରିଜଲ୍ଟ କେବେ ବାହାରିବ। ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ CISCE ଏବଂ CBSE ମାଟ୍ରିକ ଏବଂ ଦ୍ୱାଦଶ ରିଜଲ୍ଟ ବାହାରିଛି। କିନ୍ତୁ ବନ୍ଧୁଗଣ, BSE ଏବଂ CISCEର ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀର ରିଜଲ୍ଟ ବାହାରି ନାହିଁ। ତେବେ କେବେ ବାହାରିବ, କେଉଁ ଦିନ ବାହାରିବ, ବନ୍ଧୁଗଣ, ଏହା ଜାଣିବା ପାଇଁ ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ମାଟ୍ରିକ ପିଲାମାନଙ୍କ ପାଇଁ ଗୋଟିଏ ଭଲ ଖବର ଏବଂ ଭଲ ଅପଡ଼େଟ୍ଟେ। ବନ୍ଧୁଗଣ, ଜୁଲାଇ 31 ସୁଦ୍ଧା ଯାଏ ମାଟ୍ରିକ ପରୀକ୍ଷା ଫଳ ବାହାରିବ। ସେମାନଙ୍କ ଖାତା ସୁଦ୍ଧା ବର୍ତ୍ତମାନ ହୋଇଛି। କିନ୍ତୁ ବନ୍ଧୁଗଣ, ଯୁକ୍ତ 2 ପରୀକ୍ଷା ଫଳ କେବେ ହେବ ଏହା ଚିନ୍ତା ଅଛି। କାହିଁକିନା ବନ୍ଧୁଗଣ, ଯୁକ୍ତ 2 ଖାତା ମୂଲ୍ୟାୟନ ସ୍ୱାଭାବିକ ହୋଇପାରୁନାହିଁ, ଏହି ସମସ୍ୟା ରହିଛି। କରୋନା ସଂକ୍ରମଣ ରୋକିବା ଲାଗି ଅଧିକ ଜିଲ୍ଲାରେ ସଟ୍ଡାଉନ୍ ଏବଂ ଲକଡାଉନ୍ ଆଦି କରାଯାଇଛି, ଯେଉଁଥିପାଇଁ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ତେବେ ବନ୍ଧୁଗଣ, ମାଟ୍ରିକ ପରୀକ୍ଷା ଫଳ ବାହାରିଯିବ। ବନ୍ଧୁଗଣ, ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ବନ୍ଧୁଗଣ, ଯେବେ ବି ପରୀକ୍ଷା ଫଳ ବାହାରିବ ଆପଣମାନଙ୍କୁ ମୁଁ ଗୋଟିଏ ଅପଡ଼େଟ୍ ଦେବି କିପରି ଆପଣ ଚେକ୍ କରିବେ ମାଟ୍ରିକ ପରୀକ୍ଷା ଫଳ। ତ ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ।